Welcome to my vlog. ତ ମୁଇଁ ଆଶା କରୁଛେ ତୁମେମାନେ ସବୁ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ। ତ ଆଜି ସକାଳୁ ସକାଳୁ ପଲେଇ ଆସି ଆମର୍ ଗୁଦାମ ଆଡ଼େ ଟିକେ। କାଁ ହେଲା ଯେ ବୋଲେ ଆଜିକା ଧାନ ଦେଇ ଯିବାର ଅଛି। ଏଇଟା ସବୁ ଧାନ ଦେଇ ଯିବାର ରେଡ଼ି ହେଲେନ। ବୋଲେ ଏଇଟା ଦେଖୁନ୍ କି ଏଇଟା ତେଲ ଟିକେ ଭରୁଛନ୍ ଗାଡ଼ିରେ। ଦେଖ କେନ୍ତା ତେଲ ଭରୁଛନ୍।
ନାଇଁ, ଏଇଟା ବାଂଲା।
ପାଗଲଟା ଗୋଟେ ସୁଦାମ କେ ଦୁକାନ। ଗାଡ଼ିକି ଟିକେ ଦୂରରୁ ଦେଖମା କେନ୍ତା ଦିଶୁଛି ଆଗାଡ଼ୁ ଦେଖ। ଦେଖ, ଏଟା 50 ଲିଟର ହେଇଗଲାନ ଆଉ ତାଥିରୁ ଜହ କରାହଉଛି।
ଗାଡ଼ି ଆନବା ନେମା ନା ହୋଇ।
ବେଲା ଆଡ଼େ ତାରପରେ ଏଇ ଗାଡ଼ିକେ ଦେଖ ଟିକେ, ମହିନ୍ଦ୍ରା 265 DI। ଆଗ ଚକା ଗୋଟେ ବଦଲା ହେଇଛେ, ଗୋଟେ ବଦଲା ନାହିଁ ବେଲେ ଏଇ ଚକା ଆଜି ବଦଲା ହେବା ଦେଖ। ତାରପରେ ପଳେଇ ଆସି ମୁଇଁ ଖେତ ଆଡ଼େ ଟିକେ ବେଲେ ଏଇଟା ଦେଖ କେନ୍ତା ହେଇଛେ, ଡ୍ରାମରେ ସବୁ ମ୍ୟାଟ୍ ରହିଯାଇଛେ। ତାରପରେ ପଳେଇ ଆସି ବହୁତ ଜୋରରେ ବର୍ଷା। ଦେଖ, ଏଟା କେଡ଼େ ପାଏନ୍ ବର୍ଷୁଛି ଯେ ଆମେ ଏଟା ହୁଡ଼ ତଲେ ଲୁକିଛୁଁ ଆଉ ସେମାନେ ଏଇଟା ଟ୍ରଲି ତଳରେ ଲୁକିଛନ୍। ଦେଖ, ବହୁତ ବୋଲେ ବହୁତ ବର୍ଷା ହେଇଯାସି। 6 ମାସର କମାନି ଦିନେ ତ ଏଇଟା ପଲେଇଗଲା। ଦେଖ, ସବୁ ଧାନ ଗଜା ହେଇଯିବା ମତେ ଲାଗଲାନ। ତାରପରେ ଆମେ ପଲେଇ ଆସୁ ଗୁଦାମକେ ଟିକେ। କାହେଲେ ଏଇ ଧାନଟା ଗୁଦାମନ ଲୋଡ଼ କରବାର ଥିଲା। ଦେଖ, ସବୁ ଧାନ ଏଇଟା ଭିଜି ଯାଇଛେ। ଟ୍ରଲିନୁ କେନ୍ତା ପାଏନ୍ ବାହାରବା ଦେଖ ଏଇଟା ଦେଖ। ସବୁ ଧାନ ବେକାର ହେଇଗଲା ମତେ ଲାଗୁଛି। ତାରପରେ ଏଇଟା ହାରଭେଷ୍ଟର ପଲେଇ ଆସି ବେଲେ ସେଥିରେ କଟର ମାନେ ଛିଡ଼ି ଯାଇଥିଲା ଆରିର, ବେଲେ ସେ କଟର ମାନେ ଏଇଟା ଲଗଉଛନ୍ ଦେଖ। ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟରେ କେନ୍ତା ଲାଗଲା ଆଜି।